କୌଣସି ମଧ୍ୟ ବ୍ୟବସାୟ ଛୋଟ ନୁହେଁ। ଛୋଟ ଛୋଟ ବ୍ୟବସାୟ କରି ଅର୍ଥ ଉପାର୍ଜନ କରିହେବ ଆଉ ଯେକୌଣସି ବ୍ୟକ୍ତି ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ଏହାର ଜୀବନ୍ତ ଉଦାହରଣ ହେଉଛି ରାଜକୋଟର 28 ବର୍ଷୀୟ ଝିଅ ନିଶା ହୁସେନ, ଯିଏକି ରାଜକୋଟର ଫେଭରେଟ୍ ଚା ବାଲି ଭାବେ ବେଶ୍ ଜଣାଶୁଣା। ନିଶା କହିଛନ୍ତି ଯେ କିଛି ମଧ୍ୟ କାର୍ଯ୍ୟ କରିବା ପାଇଁ ଲାଜ କରିବାର ଆବଶ୍ୟକତା ନାହିଁ। ସକ୍ସେସର ମୂଳମନ୍ତ୍ର ହେଉଛି ନିଜ ଉପରେ ବିଶ୍ୱାସ ରଖି ଆଗକୁ ବଢ଼ିବା ଆଉ ଯେଉଁ କାମ ଆପଣ କରୁଛନ୍ତି ତାହା ପାଇଁ ସର୍ବଦା ନିଜକୁ ଗର୍ବିତ ଅନୁଭବ କରିବା। ଆଗରୁ ନିଶା ରାଜକୋଟର ସବ୍ ରେଜିଷ୍ଟ୍ରାର ଅଫିସରେ ଜଣେ କମ୍ପ୍ୟୁଟର ଅପରେଟର ଭାବେ କାର୍ଯ୍ୟରତ ଥିଲେ। ହେଲେ ସେ ନିଜର କିଛି ବିଜନେସ୍ ଆରମ୍ଭ କରିବା ପାଇଁ ଚାହିଁଲେ। ତେଣୁ ସେ 2017ରେ ଚାକିରି ଛାଡ଼ି ଚା ଷ୍ଟଲ୍ କରିବା ପାଇଁ ନିଷ୍ପତ୍ତି ନେଲେ। ଏଥିପାଇଁ ତାଙ୍କ ପରିବାର ଲୋକେ ତାଙ୍କୁ ବିରୋଧ ମଧ୍ୟ କରିଥିଲେ। ହେଲେ ନିଶା ଆଗକୁ ବଢ଼ି ଚାଲିଲେ। ତାଙ୍କ ଚା ଷ୍ଟଲ୍ର ନାଁ ଦ ଚାଏ ଲ୍ୟାଣ୍ଡ ବୋଲି ରଖିଛନ୍ତି। ତାଙ୍କ ଷ୍ଟଲ୍ରେ 10 ପ୍ରକାର ଫ୍ଲେଭରର ଚା ମିଳୁଛି, ଯେମିତିକି କୁଲ୍ହଡ଼ ଚା, ତନ୍ଦୁରୀ ଚା, ଜିଞ୍ଜର ମିଣ୍ଟ ଚା, ସିନାମନ୍ ଚା, ଲେମନଗ୍ରାସ୍ ଚା, କାର୍ଡମୋମୋ ଚା ଏବଂ ମସାଲା ଚା। ଆଉ ଏହି ବ୍ୟବସାୟରୁ ସେ ମାସକୁ 45,000 ଟଙ୍କା ଯାଏଁ ଉପାର୍ଜନ କରୁଛନ୍ତି। ତେବେ ନିଶା କହିଛନ୍ତି ଯେ ପିଲାଦିନେ ପର୍ବପର୍ବାଣୀରେ ସେ ଚା ତିଆରି କରିବା ପାଇଁ ପସନ୍ଦ କରୁଥିଲେ। ସେ ସେବେଠାରୁ ଇଚ୍ଛା ରଖିଥିଲେ କି ଚା ବିଜନେସ୍ କରିବେ ଆଉ ଆଜି ସେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି। ତେବେ ଆମେ ମଧ୍ୟ କହୁଛୁ, କୌଣସି କାର୍ଯ୍ୟକୁ ଛୋଟ ନ ଭାବି ଯେଉଁଥିରେ ନିଜ ଇଚ୍ଛା ଅଛି ସେହି ବିଜନେସ୍ କରି ଆଗକୁ ବଢ଼ନ୍ତୁ। ନିଶାଙ୍କ ଏହିପରି କାର୍ଯ୍ୟ ସମସ୍ତଙ୍କୁ ନିହାତି ପ୍ରେରଣା ଯୋଗାଇବ। Bureau report, Odisha Bhaskar.